ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ପୂର୍ବଗଡ଼ିଆ ଗ୍ରାମର ସ୍ୱର୍ଗତ ଭଗବାନ ରାଉତଙ୍କ ଏକାଦଶାହ ଅବସରରେ ସଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସ୍ମୃତି ସଭା। ମୁଖ୍ୟ ଅତିଥି ଭାବେ ଡକ୍ଟର ପଦ୍ମଲୋଚନ ମହାକୁଡ଼, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନରେନ୍ଦ୍ର ପ୍ରସାଦ ବାଗୁଡ଼ାଇ, ବରେଣ୍ୟ ଅତିଥି ଭାବେ ବର୍ଷିୟାନ କବି ଲୋଚନ ବେହେରା, ସମ୍ମାନିତ ଅତିଥି ଭାବେ ଗୋପୀନାଥ ଗନ୍ତାୟତ, ପ୍ରଫୁଲ୍ଲ କୁମାର ମହାଳିକ, ବାବାଜୀ ଚରଣ ବେହେରା, ବିକାଶ କୁମାର ଶତପଥୀ, ଶଶିକାନ୍ତ ପ୍ରଧାନ, ଗଙ୍ଗାଧର ଦାସ, ସୁନୋଦ କିଶୋର ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଦିବଂଗତ ସାହିତ୍ୟିକଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସ୍ମୃତି ସଭାରେ ସୁଦୂର ରାଉରକେଲା, କଟକ, ବାଲେଶ୍ୱର, ନୀଳଗିରି, ବାରିପଦା, କଟକ, ଯାଜପୁର, ଭଦ୍ରକ, ବାସୁଦେବପୁର, ଉଦଳା, କପ୍ତିପଦା, ରାଜବରହମପୁର, ଅନନ୍ତପୁର, ଗୋପାଳପୁର, ବେଦୀପୁର ଅଞ୍ଚଳରୁ କବିମାନେ ଯୋଗଦାନ କରିଥିଲେ। ଦିବଂଗତ କବିଙ୍କ କର୍ମମୟ ଜୀବନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିବାର ଓ ସମ୍ପର୍କୀୟଙ୍କ ଦ୍ୱାରା ଶ୍ରାଦ୍ଧ ସୁମନ ଅର୍ପଣ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ସୁଶ୍ରୀ ନମିତା ରାଉତ, ଧନ୍ୟବାଦ ଅର୍ପଣ କରିଥିଲେ ସନ୍ଦୀପ୍ତ ରାଉତ। ତାଙ୍କ ସ୍ମରଣାର୍ଥେ ସଂକ୍ଷିପ୍ତ ଜୀବନୀ ଲେଖା ଅତିଥିମାନେ ଉନ୍ମୋଚନ କରିଥିଲେ। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।